ରାଜ୍ୟରେ ପଢ଼ୁଥିବା ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଆଉ କିଛି ବଡ଼ ଘୋଷଣା, ଯାହାକି ଏଥର 2024 ବୋର୍ଡ଼ ପରୀକ୍ଷା କେଉଁ ତାରିଖରୁ କେଉଁ ତାରିଖ ସୁଦ୍ଧା ହେବ, ଏମିତିକି ଏଥର ହେବ ପୁରୁଣା ଢାଞ୍ଚାରେ ପରୀକ୍ଷା। ତେବେ ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ନୂଆ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ମେଟ୍ରିକ୍ ପରୀକ୍ଷାରେ ଏଥର ହେବ ବଡ଼ ପରିବର୍ତ୍ତନ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମେଟ୍ରିକ୍ ପରୀକ୍ଷା। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ହେବ ଏହି ମେଟ୍ରିକ୍ ପରୀକ୍ଷା। ତେବେ ମେଟ୍ରିକ୍ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ଏଥର ପୁଣି ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। 100% ସିଲାବସ୍କୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ ଓ ପିଲାମାନେ 100 ମାର୍କର ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରାୟ 6 ମାସ ପୂର୍ବରୁ ପରୀକ୍ଷା ତାରିଖ ସମ୍ପର୍କରେ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଉଥିବାରୁ ପିଲାମାନେ ଏଥିନିମନ୍ତେ ବେଶ୍ ଉତ୍ସାହିତ ଅଛନ୍ତି। କରୋନା ମହାମାରୀ ବେଳେ ପାଠପଢ଼ା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସେତେବେଳେ ପିଲାଙ୍କ ନିମନ୍ତେ ସମେଟିଭ୍ ବ୍ୟବସ୍ଥା ହୋଇଥିଲା। ମାତ୍ର ଏବେ ସବୁକିଛି ଟ୍ରାକ୍କୁ ଫେରି ଆସିଥିବାରୁ ପୁଣି ଥରେ ପୁରୁଣା ପରୀକ୍ଷା ପଦ୍ଧତିରେ ପରୀକ୍ଷା କରିବା ନିମନ୍ତେ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ବୋର୍ଡ଼ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମେଟ୍ରିକ୍ ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 12 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଏହା ଅତି କମ୍ରେ 12 ଦିନ ଚାଲିବ। ଏଥର ରାଜ୍ୟରେ 5,72,000 ପିଲା ଦଶମ ଶ୍ରେଣୀରେ ନାମ ଲେଖାଇଛନ୍ତି। ସେମାନଙ୍କ ମଧ୍ୟରୁ 5.5 ଲକ୍ଷ ପିଲା ପରୀକ୍ଷା ଦେବେ ବୋଲି ଆଶା କରାଯାଉଥିବା ବୋର୍ଡ଼ ଡାଇରେକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।